ରାଇରଙ୍ଗପୁରରେ ଲଣ୍ଡନ କିଡ୍ସ ସ୍କୁଲର ବାର୍ଷିକ ଉତ୍ସବ। ରାଇରଙ୍ଗପୁର ସହରର ମହୁଲଡିହାସ୍ଥିତ ଲଣ୍ଡନ କିଡ୍ସ ସ୍କୁଲର ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମ ମାଝୀ, ଅନୁଷ୍ଠାନର ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥିଗଣ କହିଥିଲେ, ସ୍କୁଲ କର୍ତ୍ତୃପକ୍ଷ ସବୁବେଳେ ସ୍କୁଲର ପରିବେଶ, ଛୋଟ ଛୋଟ ପିଲାମାନଙ୍କୁ ନାଚ ଗୀତ, ହସ ଖୁସି, ମଜା, ଖେଳ ଓ ନୃତ୍ୟ କରାଇ ଆପଣାର କଲେ ପିଲାମାନେ ଖୁସି ହେବା ସହ ପାଠପଢ଼ା ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହେବ ଏବଂ ସ୍କୁଲକୁ ଆସିବେ। ସ୍କୁଲ ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ ସ୍କୁଲର କୁନି କୁନି ପିଲାମାନଙ୍କ ଖେଳ, ପାଠ, ନାଚ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ ବୋଲି ବକ୍ତବ୍ୟ ରଖିଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବ ଅବସରରେ କୁନି କୁନି ପିଲାମାନଙ୍କ ମଧ୍ୟରେ ନାଚ ଗୀତ, ଚିତ୍ରାଙ୍କନ, ବକ୍ତୃତା, ଖେଳ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ସେମାନଙ୍କୁ ପୁରସ୍କୃତ କରିଥିଲେ। ପରିଚାଳନାରେ ଶିକ୍ଷୟିତ୍ରୀ ଦୀକ୍ଷା ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତ, କାଞ୍ଚନ ଦାସ, ମଧୁସ୍ମିତା ଦାସ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ report, news Odia.
I, Sonia Agarwal, as a principal of London Kids School, we are trying hard for making our children bright by playing by our new method, by playing and learning something in a new way, innovative way. It's around 2 years we have opened our school, and parents, I am thanking to the parents who are believing us in so much that they are putting their child in our school. And I would like to say to the parents who are not till now not joined our school, please believe in us and join our school as soon as possible. We are opening our school admissions for the new academic year 2024. It's a very innovative method we are following for the children to learn and while playing. So we will not put pressures on them to learn so much. Basic things we are applying in our school so that they learn properly in a better way. Thank you.
Hema Majhi, ABO, Rairangpur block. ଆଜି ଏଇ ଆମର ଲଣ୍ଡନ କିଡ୍ ସ୍କୁଲ ତରଫରୁ ବାର୍ଷିକ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଏଇ କିଡ୍ ପ୍ଲେ ସ୍କୁଲ ତରଫରୁ ପୁରସ୍କାର ପ୍ରଦାନ କରାଯାଇଛି। ଯାହା ହଉ, ଏ ଛୋଟ ଛୋଟ ଶିଶୁମାନଙ୍କର ଯତ୍ନ ଏବଂ ଶିକ୍ଷାଭାର ତୁଲାଉଥିବାରୁ ଏ କିଡ୍ ପ୍ଲେ ସ୍କୁଲକୁ ମୁଁ ଧନ୍ୟବାଦ ଜ୍ଞାପନ।
ସ୍କୁଲର ଯେଉଁ ପ୍ଲେ ସ୍କୁଲ, ସେଥିରେ ତାଙ୍କର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ସେଥିରେ ଛୋଟ ଛୋଟ ଛୁଆମାନେ, ଯାହାର ବୟସ 5 ବର୍ଷରୁ କମ୍, ଆଉ ତାଙ୍କର ଅଭିଭାବକ, ପ୍ୟାରେଣ୍ଟସ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆନନ୍ଦର ସହିତ ଏ ଆନୁଆଲ୍ ଫଙ୍କସନ୍କୁ ଅନୁଭବ କରୁଥିଲେ। ତେଣୁ ବହୁତ ଖୁସି ଲାଗିଲା। ଆଶା ରଖିବା, ଏଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ପ୍ରତି ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।